ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ମା ଶାରଳା କ୍ଷେତ୍ର, ଝଙ୍କଡ଼ବାସିନୀ ମା ଶାରଳାଙ୍କ କ୍ଷେତ୍ରରେ। ତ କିପରି ରହିଛି ପୂଜାର ମାହୋଲ, କିପରି ରହିଛି ନବରାତ୍ରିର ମାହୋଲ, କିପରି ରହିଛି ଷୋଡ଼ଶ ପୂଜାର ଉପଚାର, ଆମେ ପଚାରି ବୁଝିନେବା। ଯେଉଁ ପୂଜକ ଅଛନ୍ତି ତାଙ୍କଠାରୁ ପଚାରି ବୁଝିନେବା ଯେ ମନ୍ଦିରରେ କିପରି ପୂଜା ବିଧି ଚାଲେ, କିପରି ନବରାତ୍ରିରେ କିପରି ମାଆଙ୍କର ଉପଚାର କରାଯାଏ। ତ ସେ ବିଷୟରେ ଆମେ ପୂଜକଙ୍କ ଠାରୁ ବୁଝିନେବା ଯେ ପୂଜକ କ'ଣ କହିବାକୁ କହୁଛନ୍ତି।
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମୁଁ ହେଉଛି ଶାରଳା ମନ୍ଦିରର ପୁରୋଧା ପଣ୍ଡିତ ପୀତାମ୍ବର ଆଚାର୍ଯ୍ୟ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାର ଦ୍ୱିରାବୃତ୍ତି ବନଦୁର୍ଗା ମନ୍ତ୍ରରେ ଉପଚାର ପୂଜା, ଦ୍ୱିରାବୃତ୍ତି ଚଣ୍ଡୀପାଠ, ରାତ୍ରିରେ ହୋମ ପ୍ରତ୍ୟହ ହୁଏ ଏବଂ ମହାଷ୍ଟମୀ ଦିନ ସନ୍ଧି ପୂଜା, ପୂର୍ଣ୍ଣାହୁତି କାମ ହୁଏ। ଆଉ ଷଷ୍ଠୀ ଠାରୁ କାଳିକା ଯାତ୍ରା ମାଆଙ୍କର ହୁଏ। ମାଆଙ୍କର ଅପାର କରୁଣା ଏଇ ଷୋଡ଼ଶ ଉପଚାର ପୂଜା ଭିତରେ, କାହିଁକିନା କହି ହେବନି ତା ଉପଚାର। ସେଥିପାଇଁ ଶହ ଶହ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସନ୍ତି ମାଆର କୃପା ଲାଭ କରିବା ପାଇଁ। ଆଉ କ'ଣ କହିବି?
ଦେଖୁଥିଲେ, ପୂଜକ ମହାଶୟ କହୁଥିଲେ ଯେ ମାଆଙ୍କର ଅପାର କରୁଣା ଯେହେତୁ ସମସ୍ତ ଭକ୍ତମାନେ ଏଠାକୁ ଛୁଟି ଆସନ୍ତି ଝଙ୍କଡ଼ କ୍ଷେତ୍ରକୁ, ମା ଶାରଳାଙ୍କ ପୀଠକୁ, ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆମେ ଏଇଟା ଜାଣିଛୁ ଯେ ମା ଶାରଳାଙ୍କ କ୍ଷେତ୍ର ଏଟାକୁ ବାଣୀ କ୍ଷେତ୍ର ରୂପରେ ଗଣନା କରାଯାଏ। ଆଉ ଏଠାକୁ ସେଇ ଷୋଡ଼ଶ ପୂଜା ସମୟରେ ତ ବିଭିନ୍ନ ପାଲା ଗାୟକ, ବିଭିନ୍ନ କଳାକାରମାନେ ଏଠାକୁ ଆସିଥାନ୍ତି ନିଜର ଭକ୍ତି ନିବେଦନ କରିବା ପାଇଁ। ତାପରେ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତି। ମାଆଙ୍କ ଆଶୀର୍ବାଦରୁ ସେମାନେ ନିଜର କର୍ମକ୍ଷେତ୍ରକୁ ଓହ୍ଲାଇଥାନ୍ତି। ଆମେ ଏବେ ବୁଝିନେବା, ଆଉ ଜଣେ ପୂଜକ ଅଛନ୍ତି, ଯେ ମାଆଙ୍କର ଯେଉଁ ନବରାତ୍ରି ବିଧି ଏଇଟା କେମିତି କ'ଣ କରାଯାଏ ଆଉ ଷୋଡ଼ଶ ଉପଚାର କି ମାଆଙ୍କର କେମିତି କ'ଣ କରାଯାଏ।
ଇଏ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ଉପଚାର ପୂଜା କରାଯାଏ। ଦିବସରେ ହୁଏ, ରାତ୍ରରେ ହୁଏ। ମା ଏ ଉପଚାର ଷୋଡ଼ଶ ଉପଚାର ପୂଜା ଭାରି ଶାନ୍ତି ଶାନ୍ତି ରହନ୍ତି। ଏଥିରେ ମା ଶାନ୍ତି ରହିଲେ ଆମେ ଶାନ୍ତି ହେବୁ, ଆମେ ଶାନ୍ତି ହେଲେ ଦେଶ ଶାନ୍ତି ହେବ, ଦେଶ ଶାନ୍ତି ହେଲେ ଭକ୍ତ ଶାନ୍ତି ହେବେ। ମା ଏ ପୂଜାରେ ଭାରି ସନ୍ତୁଷ୍ଟ ଲାଭ କରନ୍ତି। ଇଏ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ନବରାତ୍ର ଯେଉଁ ନବରାତ୍ର ପୂଜା, ମାଙ୍କର ଉପଚାର ପୂଜା ଆମର ତିନି ଧୂପ ପଞ୍ଚ ଅବକାଶ ଦୈନନ୍ଦିନ କରାଯାଏ। କିନ୍ତୁ ଏ ଯେଉଁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଛଅ ଧୂପ 10 ଅବକାଶ ହେଇଯାଏ। ମାର ବହୁତ ନୀତିକାନ୍ତି ବଢ଼ିଯାଏ। ମା ଉଠିବ 4ଟା ରାତିରେ, ଫେର ଶୋଇବ, ବିଶ୍ରାମ କରିବ ରାତି 2ଟା ବେଳେ। ତେଣୁ ନବରାତ୍ର ପୂଜା ଦିନ ମାଙ୍କର ପୁରୁଣା ସ୍ଥଳୀ ଯେଉଁ ଅଛି ମାଙ୍କର ନଣ୍ଡା ଦେଉଳ, ମା ସମସ୍ତ ନବରାତ୍ର ପୂଜା ଏଠି ସାରିକିରି ମା ବିମାନ ଉପରେ ବସି ମାଙ୍କ ପୁରୁଣା ସ୍ଥାନକୁ ଯାଆନ୍ତି। ସାଡ଼ୁ ଫେରିକିରି ଆସିଲେ ମାଙ୍କର ଦହି ପଖାଳ ପୂଜା କରାଯାଏ। ମା ପହୁଡ଼ ଲାଗି ରାତି 2ଟା ବେଳେ ହୁଏ, ଫେର 4ଟା ରାତିରୁ ଇଏ ଏମିତି ସବୁଦିନେ ଚାଲିଥାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏ 3 ଦିନ ମା ପୁରା ଜାଗ୍ରତ ରହନ୍ତି। ଭକ୍ତମାନେ ବହୁ ଏ ବ୍ରତକୁ ନିଷ୍ଠାର ସହିତ, କାଷ୍ଠାର ସହିତ ବହୁତ ଭକ୍ତ ଏ ବ୍ରତକୁ ପାଳନ କରିଥାନ୍ତି। ଏ ବ୍ରତ ପାଳନ କରେ ଭକ୍ତମାନଙ୍କର ବହୁତ କାମନା ସିଦ୍ଧି ହେଇଥାଏ। ତେଣୁ ମହାଷ୍ଟମୀ, ସପ୍ତମୀ, ଅଷ୍ଟମୀ ଏ 2 ଦିନ ଭକ୍ତମାନେ ସମସ୍ତଙ୍କ କାନ୍ଧରେ ମାର ପ୍ରିୟ ଭୋଗ ହେଉଛି ଚୂଡ଼ା। ସମସ୍ତଙ୍କ କାନ୍ଧରେ ହଜାର ହଜାର ଭକ୍ତ ଛୁଟିଥିବେ, ତାଙ୍କ କାନ୍ଧରେ ଗୋଟେ ଗୋଟେ ଚୂଡ଼ା ନାଳିଆ ଥବ। ମା ଭାରି ଭଲ ପାଏ ସେ ଚୂଡ଼ା ଭୋଗକୁ। ମାର ପ୍ରିୟ ଭୋଗ ହେଉଛି ଚୂଡ଼ା, ମାଙ୍କର ପ୍ରିୟ ଭୋଗ ଏଥିରେ ମଣ୍ଡା। ତେଣୁ ସମସ୍ତେ ଭକ୍ତ ଆ ଭିତରେ ଛାତ ଉପରଠୁ ତଳ ଯାକେ ସମସ୍ତେ ଚୂଡ଼ା ଭୋଗ କରି ମାଙ୍କୁ ବ୍ରତ ପୂଜା କରିଥାନ୍ତି। ଏ ବ୍ରତ କଲେ ଭକ୍ତମାନଙ୍କର ବହୁତ କାମନା ପୂର୍ଣ୍ଣ ହୋଇଥାଏ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ।
ଆପଣ ଦେଖୁଥିଲେ, ପୂଜକ କହୁଥିଲେ ଯେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏଠାରେ ମାଆଙ୍କର ପୂଜା କରାଯାଏ। ଯେଉଁ ବିଧି ରହିଛି ଯେ ଚଷା ପୁଅ ଚାଷ ସାରି ଯେତେବେଳେ ନୂତନ ଧାନ ଅମଳ କରିଥାଏ, ସିଏ ତାର ଭୋଗ ଲଗାଇବା ପାଇଁ ମାଆଙ୍କ ପାଖକୁ ଚୂଡ଼ା ଭୋଗ, ଚୂଡ଼ା ଧରିକି ଆସିଥାଏ ଆଉ ଚୂଡ଼ା ଭୋଗ ଏଠାରେ ପୂଜା କରାଯାଏ। ତ ଏହିପରି ଭାବରେ ବହୁତ ବିଧି ଅଛି ଯେଉଁଟାକି ମାଆଙ୍କୁ ଏଠାରେ ପ୍ରସିଦ୍ଧ କରିଛି, ଯେଉଁଥିପାଇଁ ଜଗତସିଂହପୁର ଜିଲ୍ଲାର ଶାରଦା କ୍ଷେତ୍ର, ଯେଉଁଟାକୁ ଆମେ ବାଣୀ କ୍ଷେତ୍ର କହୁଛୁ, ସେଠି ମା ଶାରଳାଙ୍କ ପୀଠକୁ ଯେଉଁ ଭକ୍ତମାନେ ନିଜର ଶ୍ରଦ୍ଧା ଭକ୍ତି ଜ୍ଞାପନ କରିବାକୁ ଆସିଥାନ୍ତି, ସେମାନେ ନିଜର ମାନସିକ ପୂରଣ ଏହି ସମୟରେ ହିଁ କରିଥାନ୍ତି। ଆମେ ଆଉ ଜଣେ ପୂଜକ ଅଛନ୍ତି, ପୂଜକଙ୍କ ଠାରୁ ବୁଝିନେବା ଯେ ନବରାତ୍ରି ସମୟରେ ମାଆଙ୍କୁ କେଉଁଭଳି ଭାବରେ ଭକ୍ତମାନେ ପୂଜା କରିଥାନ୍ତି।
ଜୟ ମା ଶାରଳା, ମା ଆଦ୍ୟାଶକ୍ତି, ଜୟ ଶାରଳା ମା। ମା ଏଠି ସରସ୍ୱତୀ, କାଳୀ, ମା ଚଣ୍ଡୀଙ୍କ ପୂଜା ହୁଏ ଏଠି। ମାଙ୍କ ଚଣ୍ଡୀ ପୂଜା ହୁଏ।
16 ଦିନ ଯାକ ମୂଳାଷ୍ଟମୀରୁ ମହାଷ୍ଟମୀ ଯାଏଁ ମାଆଙ୍କର ଚଣ୍ଡୀ ପୂଜା ଦିନରେ হয়, ରାତିରେ ଚଣ୍ଡୀ ପୁରାଣ ପାଠ କରାଯାଏ ସନ୍ଧ୍ୟାବେଳେ। ଆଉ ଆମର ବୈଦିକ ବ୍ରାହ୍ମଣମାନେ ଚଣ୍ଡୀ ପାଠ କରି ମାଆଙ୍କ ଆହୁତି ଦିଅନ୍ତି। ଏଇଭଳି ନୀତିକାନ୍ତିରେ ମାଆଙ୍କର ପୂଜା ଚାଲେ ସବୁ 16 ଦିନ ଯାକ।
ପୂଜକ କହୁଥିଲେ ଯେ ମାଆଙ୍କ ଚଣ୍ଡୀପାଠ କରାଯାଏ, ତାଙ୍କର ନୀତିକାନ୍ତି ଏହି ଷୋଡ଼ଶ ଉପଚାର ମାଧ୍ୟମରେ କରାଯାଇଥାଏ। ତ ଏସବୁ ବାଦ ଆମେ ଦେଖିବାକୁ ଯାଉଛୁ ଯେ କାଲିଠାରୁ, ଆସନ୍ତା ଏ ଯେଉଁ ଗତକାଲିଠାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମନ୍ଦିରରେ ଧୀରେ ଧୀରେ ଲାଗିଛି। କାହିଁକି ନା ଦୀର୍ଘ 2 ବର୍ଷ ଯେଉଁ କରୋନା ପାଇଁ ସମସ୍ତ ପୂଜାବିଧି ଅଟକ ରହିଯାଇଥିଲା, ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ, ମାଆଙ୍କୁ ଦର୍ଶନ କରିପାରୁନଥିଲେ। ମା ତାର ଭକ୍ତକୁ ଖୋଜୁଥିଲେ, କିନ୍ତୁ ଭକ୍ତମାନେ ସେଠାରେ ପହଞ୍ଚି ପାରୁନଥିଲେ। ଆଜି ସେ କଥା ସବୁ ଶେଷ ହୋଇଯାଇଛି, କରୋନା କଟକଣା ହଟିଯାଇଛି। ତେଣୁ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ମାଆଙ୍କ ପୀଠକୁ, ମାଆଙ୍କ ଏଇ ଯେଉଁ ଶାରଳା ପୀଠକୁ ଶ୍ରଦ୍ଧାର ସହିତ ଆସୁଛନ୍ତି ଆଉ ନିଜର ଭକ୍ତି ନିବେଦନ କରୁଛନ୍ତି ଆଉ ନିଜର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଇଏ କରୁଛନ୍ତି। ତ ଆମେ ପଚାରି ନେବା କିଛି ଶ୍ରଦ୍ଧାଳୁମାନଙ୍କ ପାଖରୁ ଯେ ଏଠାକୁ ଆସି କିପରି ତାଙ୍କୁ ଉପଲବ୍ଧି କରୁଛି। ତ ଯୋଉ ମାଆଙ୍କ ପୀଠକୁ ଆପଣ ଆସିଛନ୍ତି, ତ ଦୀର୍ଘ 2 ବର୍ଷ ପରେ ଆପଣ ଏଠାକୁ ଆସିଲେ, ତ ଦୀର୍ଘ 2 ବର୍ଷ ପରେ ଆସିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ମାଆଙ୍କ ପରିବେଶ ବି ଭଲ ଲାଗୁଛି। ମୁଁ ତ କ'ଣ ଆଉ କହିବି, ମାଆଙ୍କ ପାଖରେ ଏତିକି ମୋର ଯେତିକି ମୁଁ ଭକ୍ତି ମାଗିଛି ସମ୍ପୂର୍ଣ୍ଣ ଭାବରେ ମୋର।
ଜଣେ ଭକ୍ତ କହୁଥିଲେ ଯେ ସିଏ ମାଆଙ୍କୁ ଯାହା ମାଗିଛନ୍ତି ମା ତାଙ୍କୁ ଦେଇଛନ୍ତି। ତ 2 ବର୍ଷ ସେ ମାଆଙ୍କ ଠାରୁ ଦୂରେଇ ରହିଥିଲେ, ଆଜି ସେ ମାଆଙ୍କ ପାଖକୁ ଆସି ପହଞ୍ଚନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ପଚାରି ବୁଝି ନେବା ଯେ ଏଇ ଯୋଉ ନବରାତ୍ରି ସମୟରେ ମାଆଙ୍କ ପାଖକୁ ଯେତେବେଳେ ଆପଣ ଆସିଛନ୍ତି, ଯେ ଆପଣ କୋଉ ଆଶା ଆଉ କୋଉ ବିଶ୍ୱାସ ନେଇ ମାଆଙ୍କ ପାଖକୁ ଆସିଛନ୍ତି?
ମାଆଙ୍କ ତ ଆମର ବହୁତ ବଡ଼ ମାଆଙ୍କର ଆଶୀର୍ବାଦ। ଏଇ ମାସରେ ମାଆଙ୍କ ପାଖକୁ ଆସିଲେ ଆମକୁ ବହୁତ ପୂର୍ଣ୍ଣ, ମାନେ ଭଲ ଲାଗେ, ଶାନ୍ତି ଲାଗେ। ମାଆଙ୍କର ଯେଉଁ ମନସ୍କାମନା ଆମେ ମାନେ କରିଛୁ, ମାନେ ପୂର୍ଣ୍ଣ ମା ବି ପୂର୍ଣ୍ଣ କରନ୍ତି। ମା ସବୁ ମାନେ ଭକ୍ତମାନଙ୍କ ପାଇଁ ସାହା। ଆଉ ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ, ଦର୍ଶନ କରିବା ପାଇଁ ଆଉ।
ଆପଣ ଦେଖୁଥିଲେ, ଆଉ ଜଣେ ଭକ୍ତ କହିଲେ ଯେ ମୋର ଯାହା ବି ମନସ୍କାମନା ଥାଏ, ମୁଁ ସେ ମନସ୍କାମନା ମାଆଙ୍କ ପାଖରେ ଶାନ୍ତି ରୂପରେ ପୂର୍ଣ୍ଣ କରେ। ଏଇସବୁ ଭାବନା ନେଇକରି ଭକ୍ତମାନେ ଯେଉଁ 2 ବର୍ଷ ଯେଉଁ କରୋନା ମଧ୍ୟରେ ଭସି ଯାଇଥିଲେ, ଏବେ ତାଙ୍କୁ ନିଜକୁ ସୁଖ ଖୁସି ଲାଗୁଛି ଯେ ଆମେ ମାଆଙ୍କର ଦର୍ଶନ ପାଇଁ ଆସିଛୁ। ତ ଏହିପରି ଶାରଦୀୟ ଦୁର୍ଗା ପୂଜାରେ ଭକ୍ତମାନଙ୍କର ଯାତ୍ରା ହଉ, ସେମାନେ ମାଆଙ୍କର ଦର୍ଶନ ଲାଭ କରନ୍ତୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଆଉ ନିଜର ମନସ୍କାମନା ପୂର୍ଣ୍ଣ କରୁଥାନ୍ତୁ। ଶାରଳା କ୍ଷେତ୍ରରୁ କର୍ମଜିତ ଜେନା, ଓଡ଼ିଶା ସମ୍ବାଦ।